ଆରମ୍ଭ ହୋଇଯାଇଛି ଐତିହ୍ୟ ଓ ବାଣିଜ୍ୟର ମହାସମାବେଶ କଟକର ଐତିହାସିକ ବାଲିଯାତ୍ରା-2025। କଟକ ମହାନଦୀ ପଠାରେ ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭ। ଏଥିପାଇଁ ପ୍ରଥମ ଦିନରୁ ହିଁ ଉତ୍ସବ ମୁଖର ହୋଇଉଠିଛି ନଦୀପଠା। ଓଡ଼ିଆ ଜାତିର ସାହସ, ବୀରତ୍ୱ, ଦୃଢ଼ ସଂକଳ୍ପ ଏବଂ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତିକୁ ବହନ କରୁଥିବା ଏହି ବାଲିଯାତ୍ରାକୁ ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଐତିହାସିକ ମୁହୂର୍ତ୍ତରେ ସ୍ୱତନ୍ତ୍ର ଅତିଥି ଭାବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଇନା ଏଚ୍ କୃଷ୍ଣମୂର୍ତ୍ତି ଯୋଗଦେଇ ଓଡ଼ିଶା ସହ ପ୍ରାଚୀନ ସାମୁଦ୍ରିକ ବାଣିଜ୍ୟ ସମ୍ପର୍କର ସାକ୍ଷ୍ୟ ବହନ କରିଥିଲେ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରାକୁ ଓଡ଼ିଶାର ଅସ୍ମିତା, କଳା ଓ ସଂସ୍କୃତିର ପ୍ରତୀକ ଭାବେ ବର୍ଣ୍ଣନା କରିଛନ୍ତି। ସେ ଓଡ଼ିଶାର ପୁରାତନ ନୌବାଣିଜ୍ୟ ପରମ୍ପରାକୁ ସମ୍ମାନ ଜଣାଇ ଇଣ୍ଡୋନେସିଆ ରାଷ୍ଟ୍ରଦୂତଙ୍କୁ କଟକର ପ୍ରସିଦ୍ଧ ତାରକସି ଘାଟରେ ନିର୍ମିତ ଏକ ବୋଇତ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରମ୍ପରାକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ରାଜ୍ୟ ସରକାର ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ ଦିଆଯାଉଥିବା ଅନୁଦାନକୁ 2 କୋଟି ଟଙ୍କାରୁ ବୃଦ୍ଧି କରି 10 କୋଟି ଟଙ୍କା କରିଛନ୍ତି। ଏହି ଘୋଷଣା ନିଶ୍ଚିତ ଭାବେ ଏହି ଉତ୍ସବର କଳେବରକୁ ବଢ଼ାଇବ ବୋଲି ଆଶା କରାଯାଉଛି। କେବଳ ବାଣିଜ୍ୟ ନୁହେଁ, ସଂସ୍କୃତିର ମଧ୍ୟ ସମାବେଶର ଦେଖିବାକୁ ମିଳିଛି ଏଥର ବାଲିଯାତ୍ରାରେ। ପ୍ରତିଦିନ ତଳପଡ଼ିଆସ୍ଥିତ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ହେବ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ଏହା ସହିତ କଟକକୁ ତାରକସି ହବ୍ରେ ପରିଣତ କରିବା ଏବଂ ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା ଭଳି ଅନେକ ଉନ୍ନୟନମୂଳକ ଯୋଜନା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ବାଲିଯାତ୍ରା ପୂର୍ବରୁ ନନ୍ଦିକେଶରୀ ପଠାର ବିକାଶ କାର୍ଯ୍ୟ ସରିବ। ବାଲିଯାତ୍ରା ରାଷ୍ଟ୍ରୀୟ ମାନ୍ୟତା ପାଇଥିବା ବେଳେ ଏହାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଏବଂ ୟୁନେସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କିଣାବିକା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୁସ୍ୱାଦୁ ଖାଦ୍ୟର ପସରା ମିଳିଥିବା ଏହି ମହାକୁମ୍ଭରେ ଦେଶ ତଥା ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।